ଦର୍ଶକ ବନ୍ଧୁ, ଯଦି ଦିଦି ହାରିଯାଆନ୍ତି ଓଡ଼ିଶାର ଗୋଟେ ଲାଭ ହେବ। ଓଡ଼ିଶାର ଲାଭ ଏଇଆ ହେବ ଯେ ଆଳୁ ଗାଡ଼ି ଆଉ ଅଟକିବ ନାହିଁ, କାରଣ ଓଡ଼ିଶାରେ ବିଜେପି ସରକାର ଆଉ ପଶ୍ଚିମବଙ୍ଗରେ ବି ବିଜେପି ସରକାର। ଦର୍ଶକ ବନ୍ଧୁ, ଆଉ ମମତା ଦିଦିଙ୍କ ପାଖରେ ମୋହନ ସରକାରଙ୍କୁ ହାତ ପାତିବା ପାଇଁ ପଡ଼ିବ ନାହିଁ, ବାରମ୍ବାର ଚିଠି ଲେଖିବାକୁ ପଡ଼ିବ ନାହିଁ, ଆଉ ମମତା ଦିଦି ବି ଗରମର ଜୋଶ ଦେଖାଇବେ ନାହିଁ, କାରଣ ସେ ଆଉ ଗାଦିରେ ନଥିବେ। ଦର୍ଶକ ବନ୍ଧୁ, ଓଡ଼ିଶାରେ ପ୍ରତିବର୍ଷ ଆଳୁର ଦର ଏମିତି ବଢ଼େ ଯେବେ ଦିଦି ମନମାନି କରନ୍ତି। ଯେବେ ଦିଦି ଚାହିଁବେ, ଇଚ୍ଛା କରିବେ, ସେବେ ଆଳୁ ଗାଡ଼ି ଓଡିଶାକୁ ଛାଡ଼ିବେ ନାହିଁ, ଆଉ ଓଡ଼ିଶାରେ ଆଳୁର ଦର ଆକାଶ ଛୁଆଁ ହୋଇଯିବ। 10 ଟଙ୍କାରୁ 15 ଟଙ୍କା, 15 ଟଙ୍କାରୁ କେଜି ପିଛା 20 ଟଙ୍କାରେ ମିଳୁଥିବା ଆଳୁର ଦର ହଠାତ୍ ଆକାଶ ଛୁଆଁ ହୋଇଯିବ। ଓଡ଼ିଶାରେ ଆଳୁ କେଜି 80 ଟଙ୍କାରେ ବି ଲୋକ କିଣି ଖାଇଛନ୍ତି, କାରଣ ଆଳୁର ଅଭାବ ସେତେବେଳେ ଏତେ ଅଧିକ ଥାଏ। ଆଳୁ ପାଇଁ ହାହାକାର ପଡ଼ିଯାଏ ଓଡ଼ିଶାରେ। ଦର୍ଶକ ବନ୍ଧୁ, ଏବେ ଯେତେବେଳେ ଏକ୍ଜିଟ୍ ପୋଲ୍ର ରିପୋର୍ଟ ଆସୁଛି, ପଶ୍ଚିମବଙ୍ଗରେ ନିର୍ବାଚନ ସରିଛି, ଯେତେବେଳେ ବୁଥ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ର ରିପୋର୍ଟ ଅନୁସାରେ ଦିଦି ଯାଉଛନ୍ତି ଆଉ ମୋଦି ସରକାର ଗଢ଼ୁଛନ୍ତି କଥା କୁହାଯାଉଛି, ସେତେବେଳେ ଓଡ଼ିଶାରେ ଆଉ ଆଳୁ ଚିନ୍ତା ରହିବନି ବୋଲି କୁହାଯାଉଛି। କୁହାଯାଉଛି ଯେ ବେଙ୍ଗଲରେ, ପଶ୍ଚିମବଙ୍ଗରେ ବିଜେପି ସରକାର ଆଉ ଓଡ଼ିଶାରେ ବିଜେପି ସରକାର ହେଲେ ଆଳୁର ସମସ୍ୟା ରହିବ ନାହିଁ। ଦର୍ଶକ ବନ୍ଧୁ, ଏବେ କହି ରଖିବା ପାଇଁ ଚାହିଁବୁ, ଓଡ଼ିଶାରେ ନବୀନଙ୍କ ଭଳି ଏବେ ପଶ୍ଚିମବଙ୍ଗରେ ଦିଦିଙ୍କ ଗାଦି ତଳମଳ। ଆଉ ମେ 4 ତାରିଖ ଦିନ ସ୍ପଷ୍ଟ ହୋଇଯିବ ବେଙ୍ଗଲ କାହାର, ଦିଦିର ନା ମୋଦିଙ୍କର। Bureau report, Odisha Bhaskar.